ଏଭଳି ଏକ ବ୍ୟକ୍ତି ଯିଏକି ପଶୁଙ୍କ କୋହଭରା ମନର ବ୍ୟଥାକୁ ବୁଝିପାରନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ମିଶ୍ର। ବ୍ରହ୍ମପୁର ସହରର ଶକ୍ତିନଗରସ୍ଥିତ ବାସିନ୍ଦା ଲକ୍ଷ୍ମୀ ନାରାୟଣ। କେହି କେହି ତାଙ୍କୁ କୁନା ଭାଇ ମଧ୍ୟ ଡାକନ୍ତି। ଗୃହପାଳିତ ପଶୁ ହେଉ ଅବା ବନ୍ୟ ପ୍ରାଣୀ, ସମସ୍ତଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଭାବିଥାନ୍ତି ଲକ୍ଷ୍ମୀ ନାରାୟଣ। ଦୀର୍ଘ ବର୍ଷ ଧରି ଏଭଳି ସମ୍ପର୍କରେ ଲାଗି ରହିଥିବା ବେଳେ ଏହି ଆଧୁନିକ ସମାଜରେ ପଶୁଙ୍କୁ ପାଳନ କରିବା ଏବଂ ସେମାନଙ୍କ ଯତ୍ନ ନେବା ମଧ୍ୟ ଏକ ସଉକରେ ପରିଣତ ହୋଇଗଲାଣି। କଥା କହିପାରୁନଥିବା ପଶୁଙ୍କ ଭାଷା ବୁଝିପାରିବା ସହ ସେମାନଙ୍କ ଭାଷା ସହ ବେଶ୍ ପରିଚିତ ମଧ୍ୟ। ଯଦି ମଣିଷକୁ ମଣିଷଟିଏ ସାହାଯ୍ୟ କରିଥିବା ଅବା କୌଣସି ଏକ ନିଜର ଗୁପ୍ତ ବିଷୟକୁ ନେଇ ଦିନେ ନା ଦିନେ ଅସୁବିଧାର ସମ୍ମୁଖୀନ ନିହାତି ହୋଇଥାନ୍ତି, ତାହା ହେଉଛି ମଣିଷ ସମାଜ। ମାତ୍ର ପଶୁଟିକୁ ଦିନେ ସ୍ନେହ ଶ୍ରଦ୍ଧା ଦେଇଥିଲେ ସେ ବଞ୍ଚିଥିବା ଯାଏଁ ବିଶ୍ୱସ୍ତ ରହିଥାଏ। ଏହା ହେଉଛି ମଣିଷ ଓ ପଶୁଙ୍କ ମଧ୍ୟରେ ତଫାତ୍। ରାତି ପାହି ସକାଳ ହେଲେ ଶହ ଶହ ମାଙ୍କଡ଼ଙ୍କୁ କୁନା ଭାଇଙ୍କ ବାରଣ୍ଡାରେ ଦେଖିବାକୁ ମିଳେ। ସେ ମଧ୍ୟ ସେମାନଙ୍କୁ ନିଜ ପରିବାରର ସଦସ୍ୟ ଭାବି କେତେବେଳେ ବିସ୍କୁଟ ତ ପୁଣି କେତେବେଳେ ଫଳ ମଧ୍ୟ ଦେଇ ମନ ଜିଣିଥାନ୍ତି। ବହୁ ବର୍ଷ ଧରି ସେ ପଶୁମାନଙ୍କୁ ସ୍ନେହ ପ୍ରେମ ଦେଇ ନିଜର ପରିବାରର ସଦସ୍ୟ ଭାବି ପାଳନ କରିଛନ୍ତି। ପରିବେଶ ପ୍ରଦୂଷଣ ଦିନକୁ ଦିନ ବଢ଼ି ଚାଲିଥିବା ସମୟରେ ପଶୁମାନଙ୍କ ଅକାଳ ମୃତ୍ୟୁ ହୋଇଛି। ଏଭଳି ସମୟରେ ଏମିତି ଜଣେ ବ୍ୟକ୍ତି ଯିଏକି ପଶୁ ପ୍ରେମରେ ବନ୍ଧା, ତେବେ ସମାଜ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଲକ୍ଷ୍ମୀ ନାରାୟଣ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।